ମାନସିକ ସ୍ୱାସ୍ଥ୍ୟକୁ ନେଇ କାର୍ଯ୍ୟ କରୁଥିବା ଅନୁଷ୍ଠାନ ୱାନ୍ ଲାଇଫ୍ ପକ୍ଷରୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଛି। ଇଡକଲ ଅଡିଟୋରିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏ ରୋଗର ଚିକିତ୍ସା ଏବଂ ନିରାକରଣ ଉପରେ ଆଲୋକପାତ କରାଯାଇଥିଲା। ବିଶେଷ କରି ଭାରତୀୟଙ୍କଠାରେ ଅବସାଦ, ଆତ୍ମହତ୍ୟା ପ୍ରବଣତା ଏବଂ ଉଦ୍ବେଗଜନିତ ରୋଗ ବିଶେଷ ଭାବେ ପରିଲକ୍ଷିତ ହେଉଛି, ଯାହାକି ଚିନ୍ତାର ବିଷୟ ହୋଇଛି।
ସେଟା ଅଲୱେଜ ବଡି ଭିତରେ 24 ଆୱାର୍ସ ଚାଲେ।
କୋମଳମତି ପିଲାମାନେ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି। ତେବେ ଏହାକୁ କିଭଳି ନିୟନ୍ତ୍ରିତ କରାଯାଇପାରିବ, ତାକୁ ନେଇ ୱାନ୍ ଲାଇଫ୍ କାଉନସେଲିଂ ମାଧ୍ୟମରେ ସମାଧାନ ପାଇଁ ପ୍ରୟାସ ଆରମ୍ଭ କରିଛି। ଏହି ଅବସରରେ ସିନେ ଅଭିନେତା ଆକାଶ ଦାସ ନାୟକ, ଅଭିନେତ୍ରୀ ଅନୁ ଚୌଧୁରୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଏସ୍.ପି. ସ୍ୱାଇଁ ପ୍ରମୁଖ ଯୋଗଦେଇ ମାନସିକ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ଆଲୋକପାତ କରିଥିଲେ।
ଯେଉଁମାନେ ବି ପେସେଣ୍ଟ ଆମ ପାଖକୁ ଆସନ୍ତି କି ଆସୁଛନ୍ତି କି ଯେଉଁମାନେ ଆସିବେ ଇନ୍ ଫ୍ୟୁଚର୍, ତାଙ୍କର ଷ୍ଟ୍ରେସ୍ ଥାଉ, ବିଭିନ୍ନ ବିଭିନ୍ନ ପ୍ରକାର ତାଙ୍କର ଯାହା ବି ପ୍ରୋବ୍ଲେମ୍ ଥାଉଛି, ଫ୍ୟାମିଲି ରିଲେଟେଡ୍ ଇସ୍ୟୁ ହେଲା, love related issue, relationship, marriage, ଆପଣଙ୍କ education related, career stress, examination stress ରହୁଛି ଲୋକ ପିଲାମାନଙ୍କ ଭିତରେ। ତ ସେଇସବୁ ରିଲେଟେଡ୍, ସେଇସବୁ ଜିନିଷକୁ ନେଇକି ଆମର କାଉନସିଲିଂ ଟିମ୍ ତାଙ୍କୁ କାଉନସିଲ୍ କରିବେ।
ସମାଜରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ବଢ଼ିଛି ରିଲେସନସିପ୍ ଯୋଗୁଁ ଏବଂ ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଁ। ତ ତାକୁ ହିଲ୍ କରିବା ପାଇଁ ବା ଚିକିତ୍ସା କରିବା ପାଇଁ ୱାନ୍ ଲାଇଫ୍ ନାମକ ଏକ ସଂଗଠନ ଆରମ୍ଭ ହେଇଛି। ମୁଁ ସେମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଯେ ଏଭଳି ଏକ ସଂଗଠନ ଆରମ୍ଭ ହେଇଛି ଓଡ଼ିଶାରେ, ଯେ ନିଜର ଯେଉଁମାନଙ୍କର ପ୍ରୋବ୍ଲେମ୍ସ ଅଛି ସେମାନେ ଆସିକି ଏ ଅର୍ଗାନାଇଜେସନରେ କଥା କହିପାରିବେ ଏବଂ କାଉନସିଲ୍ ହେଇପାରିବେ, ଉପଦେଶ ପାଇପାରିବେ।